ମୋଦିଜୀଙ୍କର ଜନ୍ମଦିନରେ କାହା ଟଙ୍କା ଖର୍ଚ୍ଚ ହୋଇଲା? କାହା ପକେଟରୁ ଟଙ୍କା ଯାଇ ବିଜେପି ପାଳିଲା ମୋଦିଜୀଙ୍କ ଜନ୍ମଦିନ? କାହା ପକେଟରୁ ଧନ ନେଇ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି, ଲୋକେ କଲେଣି ପ୍ରଶ୍ନ। 4.5 କୋଟି ଜନତାଙ୍କ ଝାଳବୁହା ଧନରେ ନା ବିଜେପି ଦଳୀୟ ପାଣ୍ଠିରେ? ଏମିତି ଏକ ପ୍ରଶ୍ନ ରାଜ୍ୟବାସୀଙ୍କ ଆଖିରେ ଦେଖିବାକୁ ମିଳୁଛି। ମୋହନ ଚରଣ ମାଝୀ ଏକାଧାରରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପିର ଜଣେ ବରିଷ୍ଠ ନେତା। ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପାଳନ ପର୍ବରେ ମୋହନ ଚରଣ ମାଝୀଙ୍କୁ ଦୁଇଟି ଭିନ୍ନ ଚରିତ୍ରରେ ଅଭିନୟ କରିବାକୁ ପଡ଼ିଥିଲା। ବିଜେପି କର୍ମୀଙ୍କ ସହିତ ମିଶି ଚାରା ପୋତୁଥିବା ବେଳେ ସେ ଜଣେ ଦଳୀୟ ନେତା। ସରକାରୀ ପଦାଧିକାରୀ, ବିଧାୟକଙ୍କ ଗହଣରେ ରହି ଚାରା ପୋତୁଥିବା ବେଳେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଟିକୁ ରାଜ୍ୟ ରାସ୍ତାରେ ପାଳନ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅବା ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଟିକୁ ରାଜ୍ୟସ୍ତରରେ ପାଳନ କରିଛନ୍ତି ମୋହନ ଚରଣ ମାଝୀ। କେମିତି ଗୋଟାଏ ଖାପ ଛଡ଼ା ଲାଗୁଛି ବୋଲି ଲୋକେ କହୁଛନ୍ତି। ଗୋଟିଏ ଚାରା ରୋପଣ କରିଦେଇ ମୋହନ ଚରଣ ମାଝୀ ସେହି ଚାରାଟିକୁ ନରେନ୍ଦ୍ର ମୋଦିଙ୍କୁ ଉତ୍ସର୍ଗ କଲେ କି ମାଆକୁ ଉତ୍ସର୍ଗ କଲେ, ସେ କଥାଟିକୁ ଅସ୍ପଷ୍ଟ ବୋଲି ଲୋକେ ପ୍ରଶ୍ନ କଲେଣି। Bureau report, Odisha press live.